ପ୍ରେମରେ ମିଳିଲା ଧୋକା, ପ୍ରତାରଣା। ପ୍ରେମ ବାହାନାରେ ଶାରୀରିକ ସମ୍ପର୍କ ଆଉ ତାପରେ ପ୍ରତାରଣା। ପ୍ରେମିକା ବି ଛାଡ଼ିବା ଲୋକ ନୁହେଁ। ତେଣୁ ଶେଷରେ ମାମଲା ସିଧା ଯାଇ ପହଞ୍ଚିଲା ଥାନାରେ। ଦୀର୍ଘ 6 ବର୍ଷ ପ୍ରେମରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପ୍ରେମ ସମ୍ପର୍କରେ ଫାଟ। ପ୍ରଥମେ ଉଭୟଙ୍କ ମନର ମିଳନ ହେଲା, ପରେ ଦୁଇ ଜଣଙ୍କ ଭିତରେ ଗଢ଼ି ଉଠିଲା ଶାରୀରିକ ସମ୍ପର୍କ। ଗର୍ଭବତୀ ହେଲା ପ୍ରେମିକା। ତାପରେ ପ୍ରେମିକ କଥାରେ କରାଗଲା ବେଆଇନ ଗର୍ଭପାତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମି ଥାନା କଡଲା ଗାଁରେ। ପ୍ରେମ ସତ୍ୟ, ଶାଶ୍ୱତ, ଚିରନ୍ତନ ବୋଲି ଆମେ ଜାଣୁ। ହେଲେ ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ପ୍ରେମର ସ୍ୱରୂପ କିଛି ଅଲଗା। ପ୍ରେମ ପାଇଁ କିଏ ସାତ ଦରିଆ ପାର କରି ପାଖକୁ ଚାଲି ଆସୁଛି ତ ଆଉ କିଏ ପ୍ରେମରେ ପ୍ରତାରଣାର ଶିକାର ହୋଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଉଛି। ନିକଟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ପ୍ରେମରେ ପ୍ରତାରଣା ପରେ ନ୍ୟାୟ ଭିକ୍ଷା କରିଛନ୍ତି କଡଲା ଗାଁର ଏହି ଯୁବତୀ। ସେଇ ନିଜ ଗାଁର କିରଣ ସାମଲଙ୍କ ପୁଅ ଜ୍ୟୋତିରଞ୍ଜନ ସାମଲଙ୍କ ସହ ଯୁବତୀଙ୍କର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପ୍ରେମ ନେଲା ଶାରୀରିକ ସମ୍ପର୍କର ରୂପ। ଫଳରେ ଗର୍ଭବତୀ ହେଲେ ପ୍ରେମିକା। ଏକଥା ଜାଣିବା ପରେ ଜ୍ୟୋତିରଞ୍ଜନ ଗର୍ଭପାତ କରିବା ପାଇଁ ପହଞ୍ଚିଥିଲେ ସୁଦୂର ତାଳଚେର ଏକ ଘରୋଇ ନର୍ସିଂହୋମରେ। ପ୍ରେମିକାର ଅନିଚ୍ଛା ସତ୍ତ୍ୱେ ଗର୍ଭପାତ କରାଇଥିଲେ ଜ୍ୟୋତିରଞ୍ଜନ। ଏହାପରେ ବିବାହ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ପରିବାରର କାହାକୁ କିଛି ନ ଜଣାଇ ଗତ ମାର୍ଚ୍ଚ 4 ତାରିଖରେ ଗାଁରୁ ନେଇ ରଖିଥିଲେ କାକଟପୁର ଅସ୍ତରଙ୍ଗର କୁହୁଡ଼ି ବଜାର ଏକ ଭଡ଼ା ଘରେ। ପ୍ରେମିକାର ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଜାଣିବାକୁ ପାଇଥିଲେ ପ୍ରେମୀ ଯୁଗଳ କେଉଁଠି ରହୁଛନ୍ତି। ତେଣୁ ଝିଅର ବାପା ତୁରନ୍ତ ଯାଇ ଉଭୟଙ୍କୁ ମାର୍ଚ୍ଚ 31 ତାରିଖରେ ଆଣି ପହଞ୍ଚିଥିଲେ କଟକରେ। କଟକର ଏକ ମନ୍ଦିରରେ ଉଭୟଙ୍କ ବିବାହ କରିବା ପାଇଁ ସ୍ଥିର କରିଥିଲେ। ଏପଟେ ପାଦରେ ଅଳତା, ହାତରେ ଚୁଡ଼ି, ଶଙ୍ଖା ପିନ୍ଧି, ମୁଣ୍ଡରେ ଓଢ଼ଣୀ ଦେଇ ବଧୂ ବେଶରେ ସଜେଇ ହୋଇ ବସିଥିଲେ ପ୍ରେମିକା। ଭାବିଥିଲେ ବାପାଙ୍କ ଆଶୀର୍ବାଦ ନେଇ ହୋମ ନିଆଁଙ୍କୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ଜ୍ୟୋତିଙ୍କୁ ସ୍ୱାମୀ ରୂପରେ ପାଇବେ। ହେଲେ କ୍ଷଣକ ମଧ୍ୟରେ ସବୁକିଛି ଓଲଟ ପାଲଟ ହୋଇଗଲା। ବଧୂ ହୋଇ ବେଦୀ ନିକଟରେ ପ୍ରେମିକା ବସିଥିଲେ ସତ, କିନ୍ତୁ ପାଣି ପିଇବା ବାହାନା କରି ସେଠାରୁ ଚମ୍ପଟ ମାରିଥିଲେ ପ୍ରେମିକ ଜ୍ୟୋତିରଞ୍ଜନ। ଏଣେ ଅପେକ୍ଷା କରି ବାପ ଝିଅ ଆଉ ପୁରୋହିତ ଶେଷରେ ନିରାଶ ହୋଇଥିଲେ। ପ୍ରେମିକାର ବଧୂ ବନିବା ସ୍ୱପ୍ନ କେଇ ସେକେଣ୍ଡରେ ଭାଙ୍ଗି ଚୁରମାର ହୋଇଗଲା। ଆଉ ଉପାୟ ଶୂନ୍ୟ ହୋଇଥିବା ବାପା ନିଜ ଦୁଃଖୀ ଝିଅକୁ ନେଇ ମନ୍ଦିରରୁ ଫେରି ଆସିଥିଲେ। ପ୍ରଥମେ ଅଭିଯୋଗ କରିଥିଲେ କଟକର ଲାଲବାଗ ଥାନାରେ, ପରେ ଢେଙ୍କାନାଳ ଜିଲ୍ଲା ବାଲିମି ଥାନାରେ ଗତ ଏପ୍ରିଲ 1ରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ପ୍ରେମିକ ଜ୍ୟୋତିରଞ୍ଜନ ସାମଲ, ବାପା କିରଣ ସାମଲ, ମା ଅଞ୍ଜଳି ସାମଲ ଏବଂ ଅନ୍ୟ 3 ଜଣଙ୍କ ନାଁରେ ମାମଲା ରୁଜୁ କରିଛି।
ମୁଁ ଏମିତି ଆମ ଗାଁର ପିଲା ଜ୍ୟୋତିରଞ୍ଜନ ସାମଲଙ୍କ ସହ 6 ବର୍ଷ ରିଲେସନସିପ୍ରେ ଥିଲି। ତାପରେ ଘରୁ ହଠାତ୍ ଏମିତି, ମାନେ ଆଗରୁ ପ୍ରେଗନେଣ୍ଟ ଥିଲି। ତାପରେ କହିଲେ କି ଚାଲ ଯିବା, ସେଠି ଗଲେ ଆମେ ମ୍ୟାରେଜ୍ କରିବା। ତାପରେ ସେଠି ଗଲା ପରେ ମୋର ୱାଶ୍ କରିଦେଲେ ସେଖାନେ। ତାପରେ କହିଲେ କି ଚାଲ ବାହାଘର ହେବା ପାଇଁ। ଯେତେବେଳେ ମୁଁ କହେ କି କୋର୍ଟ ମ୍ୟାରେଜ୍ କରେ, ମୋତେ ଟର୍ଚର୍ କରାଗଲା। ତାପରେ ହଠାତ୍ ମୋ ବାପା ଯାଇକି ମୋତେ ଧରିକି ଆସିଲେ। ତାପରେ କଟକ ଚଣ୍ଡୀ ମନ୍ଦିରରେ ଆମର ବାହାଘର ସ୍ଥିର ହେଲା। ସେଠି ମୁଁ ବୋହୂ ବେଶରେ ସଜେଇକି ବସିଥାଏ। ହଠାତ୍ ଏମିତି କହିଲେ କି ମୁଁ ପାଣି ପିଇବାକୁ ଯାଉଛି କହିକି ସେ ସେଠୁ ଫେରାର ହେଇଯାଉଛନ୍ତି। ଆଉ ମୋତେ ନ୍ୟାୟ ଦରକାର। ମୁଁ ଗୋଟେ ଝିଅ, ମୋ ନ୍ୟାୟ ପାଇଁ ମୁଁ ଲଢ଼େଇ କରୁଛି। ପ୍ଲିଜ୍ ଆପଣମାନେ ମୋତେ ନ୍ୟାୟ ଦିଅନ୍ତୁ।
ମୋ ଝିଅକୁ କିରଣ ସାମଲର ପୁଅ ନେଇକି କୁଆଡ଼େ ଫେରାର ଥିଲା ମାସେ। ତାପରେ ଶୁଣିଲୁ ପୁରୀ ଅସ୍ତରଙ୍ଗରେ ଥିଲା। ତାପରେ ତାକୁ ଯାଇକି ଧରିଲୁ। ଧରିଲା ପରେ ଆଣିକି କଟକରେ ରଖିଲୁ। ସେ ପୁଅ କହିଲା, ଆଉ ଚାଲ ମନ୍ଦିରରେ ମୁଁ ବାହାଘର ହେବି। ବାହାଘର କିଛି ସବୁ ଆୟୋଜନ କଲା ପରେ କହିଲା, ମୁଁ ଯାଉଛି ଟିକେ ପାଣି ପିଇକିନା ଆସିବି। ତାପରେ ସେ ଫେରାର ହେଇଯାଇଥିଲା। ଫେରାର ହେଲା ପରେ ଆମେ ଯାଇକିନା ଲାଲବାଗ ଥାନାରେ ଫେର ଗୋଟେ ଦେଇକିନା ଆସିଲୁ। ତାପରେ ସେମାନେ ପଠେଇଲେ, ଯାଉଛୁ ବାଲିମି ଥାନାକୁ। ବାଲିମି ଥାନାରେ ଆଉ ଆମେ ଫେର କରି ଦେଇଛୁ। ତାପରେ ଥାନାବାଲା ଯାହା ବୁଝିବେ ଆଉ।
ପ୍ରେମରେ ପ୍ରତାରଣା ଘଟି ଚାଲିଛି ସବୁ ସମୟରେ। ତେଣୁ ବିଶେଷ କରି ଯୁବତୀମାନେ ଏଭଳି ପ୍ରେମିକଙ୍କ ଠାରୁ ଦୂରେଇ ରହିବା ଉଚିତ। ଅନ୍ଧ ଭଳି ଭଲ ପାଇବ ଏବଂ ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ, କାରଣ ବର୍ତ୍ତମାନର ଖୁସିରେ ନିଜ ଭବିଷ୍ୟତକୁ ଅନ୍ଧାର ନ କରନ୍ତୁ।
ଏଭଳି କିଛି ସ୍ଥିତି ଆସିବା ପୂର୍ବରୁ ନିଜ ବାପା ମା, ଭରସାଯୋଗ୍ୟ ବନ୍ଧୁମାନଙ୍କ ପରାମର୍ଶ ନିଅନ୍ତୁ। ଢେଙ୍କାନାଳ ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।